ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୀବ ମାରିକ। ପ୍ରଶ୍ନ ହେଉଛି ଯେ ଆଜି ଶେଷ ତାରିଖ କୁହାଯାଇପାରେ ଅନ୍ତରୀଣ ସୁରକ୍ଷାର ଏବଂ ସରୁଛି, ଆ ପରେ କୌଣସି ବିକଳ୍ପ ବି ନାହିଁ, କିନ୍ତୁ ଅଭିଜିତ ଆର୍ ମିତ୍ରଙ୍କର ଏପର୍ଯ୍ୟନ୍ତ ସୂଚନା ଓଡ଼ିଶା ଆସୁଛନ୍ତି ନା ନାହିଁ ସେ ଖବର ବି ନାହିଁ ଓଡ଼ିଶା ପୋଲିସ ପାଖରେ।
ଯେତେ ସବୁ ସୁପ୍ରିମକୋର୍ଟ, जब ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇ ସାରିଲେନି ଆଉ कोनो ପ୍ରକାର ତାଙ୍କୁ ସୁବିଧା ଦେବା ପାଇଁ ମନା କଲେ, ଯେହେତୁ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ ଯେ କି ନିଶ୍ଚିତ ଭାବରେ ମାନେ ଆମ ହିନ୍ଦୁ ଧର୍ମର ବିଶେଷ କରି ଓଡ଼ିଶା ଲୋକକୁ ବହୁତ ଆହତ ହେଇଛି। ଆଉ ଯେହେତୁ କିଛି ସୁପ୍ରିମକୋର୍ଟ ଯେତେ ସମୟ ତାର ଇଏ ଆପ୍ଲିକେସନକୁ ଖାରିଜ କରିଦେଲେ ତ ତାଙ୍କୁ ସରେଣ୍ଡର କରିବା କଥା, ନିୟମ ଏହା ଅଛି। ଆଉ କ'ଣ କରିବେ? ସେ ସରେଣ୍ଡର କରିବେ, କୁଆଡ଼େ ଯିବା କଥା ନୁହେଁ। ଯିଏ ବି ରିଜନେବଲ୍ ଲୋକ ଅଛନ୍ତି ଆଉ ତା କ'ଣ ବାଟ ନାହିଁ ସେଟା।
କିନ୍ତୁ ବର୍ତ୍ତମାନ ଯଦି କୌଣସି ବାଟ ନାହିଁ ତାହେଲେ କରାଯାଉନି କାହିଁକି? ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେ ସୂଚନା ହିଁ ଦେଇନାହାନ୍ତି ଯେ ଆସୁଛନ୍ତି ନା ନାହିଁ, ହାଜର ହେବା ଦରକାର ଅଛି ନା ନାହିଁ, ସେ କ'ଣ ଜାଣିନଥିବେ? ଆପଣଙ୍କୁ କ'ଣ ଲାଗୁଛି?
ହଁ, 5 ତାରିଖ ଲାଷ୍ଟ ଡେଟ୍ ଅଛି ତ ସେ ଜାଣିଛନ୍ତି, ଭଲରେ ଜାଣିଛନ୍ତି। ହାଇକୋର୍ଟ ଯେ ସମୟ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ବେଲ୍ ଦେଇଥିଲେ, ଇଣ୍ଟରିମ୍ ଥିଲା, ଇଣ୍ଟରିମ୍ ମାନେ କିଛି ସମୟ ପାଇଁ, ଆଉ ସହଯୋଗ କରିବା ପାଇଁ ବି ସେଠି ଆଦେଶ ଥିଲା, ଯାଞ୍ଚ ପ୍ରକ୍ରିୟାକୁ ସହଯୋଗ କରିବେ। ସେଟା ଯାଞ୍ଚ ପ୍ରକ୍ରିୟାକୁ ସେ ସହଯୋଗ ବି କରିନାହାନ୍ତି। ତ ଏସବୁ ନେଇକରି ଗୋଟେ ମାନେ ପରିସ୍ଥିତି ଗୋଟେ ଅଡ଼ୁଆ ହେଇଯାଇଛି ତା ପାଇଁ, ମାନେ ଅଭିଜିତ ପାଇଁ। କାହିଁ କି ଯେଉଁ ପ୍ରକାର ଆମର ଲୋକାଲ କୋର୍ଟ ତାକୁ ସାଙ୍ଗେ ସାଙ୍ଗେ ବେଲ୍ ଦେଇ ଦେଇଥିଲେ ନିଜ ଇଏରେ ବଣ୍ଡରେ, ତାପରେ ହାଇକୋର୍ଟ ବି ଦେଇଦେଲେ। ତ ଇଏ ଯଦି ସହଯୋଗ କରିଥାନ୍ତେ ତ କିଛି ଅସୁବିଧା ହେଇଥାନ୍ତେ ନାହିଁ, ମାନେ ଯାଞ୍ଚ ଚଲିଥାନ୍ତେ, ତାକୁ ଆରେଷ୍ଟ ହେଇକି ବେଲ୍ ଅଗେନ୍ ପାଇଥାନ୍ତେ। ମୁଁ ଯାହା ମାନେ ଯେ ଆମ ତ ଅନୁଭବଜ୍ଞ ଅଛି କେସ୍, ଏଇ ପ୍ରକାର କେସ୍ ବିଷୟ ନେଇକରି। ହଁ, ପରନ୍ତୁ ଇଏ
କଟକ ହାଇକୋର୍ଟରେ ଯେତେବେଳେ କି ମାମଲା ବର୍ତ୍ତମାନ ହାଇକୋର୍ଟ ବା ଷ୍ଟ୍ରାଇକ୍ ଚାଲିଥିଲା ହାଇକୋର୍ଟ ବାହାରର, ଏବଂ ରାଜ୍ୟରେ ଯେତେବେଳେ ଓକିଲମାନେ ଷ୍ଟ୍ରାଇକ୍ରେ ଥିଲେ, ସେତେବେଳେ ବୋଧ 28 ତାରିଖରେ ଯେତେବେଳେ ଗୁହାରି କରିଥିଲେ କୋର୍ଟଙ୍କ ପାଖରେ, ଅନ୍ତରୀଣ ସୁରକ୍ଷା ବଢ଼ାଇ ଦିଆଗଲା 5 ତାରିଖ ପର୍ଯ୍ୟନ୍ତ। ସେତେବେଳେ ସେ କଥାକୁ ବୋଧ ସେ ସିଚୁଏସନର ସେ ଫାଇଦା ଉଠେଇଲେ କି?
ହଁ,
ବର୍ତ୍ତମାନ କୌଣସି ବିକଳ୍ପ ନାହିଁ ସେମାନଙ୍କ ପାଖରେ।
ମାନେ ଯାଞ୍ଚ ଯେହେତୁ ଗୋଟେ ଅଭିଯୋଗ ହେଇଛି, ଆଉ ଯେଉଁ ପ୍ରକାର ଏଟା ଗୋଟେ ମାନେ ୟାର ଶୁଣିକରି ଆପଣ ତାର ଶୁଣିଲେ ଏମିତି କରୁଛି ଅଭିଯୋଗ କି ତାକୁ ମାନେ ଫସାଇ ଦେବା ପାଇଁ, ଏମିତି କିଛି ନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଗଣମାଧ୍ୟମରେ ଆସିଛି, ତାପରେ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛନ୍ତି, ସ୍ପଷ୍ଟ ଅଛି। ଆଉ ମାନେ ସେଇ ଗୋଟେ ମାନେ କେଉଁ ଜିନିଷ କେଉଁ ମନ୍ଦିରରେ ସବୁ ଜାଗା ବହୁତ ଜିନିଷ ପ୍ରାକ୍ଟିସ୍ ଅଛି। ତ କାଲି ଗୋଟେ ବଢ଼ିଆ 2 ଦିନ ପୂର୍ବରୁ ଜଜମେଣ୍ଟ ଆସିଥିଲା, ଆପଣ ଜାଣିଛନ୍ତି ସାବରିମାଲା ଇଏ ଯେଉଁ ମନ୍ଦିରର କେରଳାର, ସେଠି କ'ଣ କହିଲେ, ଗୋଟେ ଡିସେଣ୍ଟିଂ ଜଜ୍ର ବହୁତ ବଢ଼ିଆ ଓପିନିଅନ୍ ଥିଲା, ଇନ୍ଦୁ ମଲହୋତ୍ରା, ମାନ୍ୟବର ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା କହିଲେ କି ମାନେ ଧର୍ମରେ, ଧର୍ମ କ୍ଷେତ୍ରରେ ଆପଣ ରାସନାଲାଇଜେସନ୍ କରିପାରିବେନି। ଗୋଟେ ତର୍କ ଦେବେ, ଏଟା ଧର୍ମ କାହିଁ ମଙ୍ଗାଉଛି, ଏଇଠି ମନ୍ଦିର କାହିଁ ଯାଉଛି, ଏଟା ତୁମକୁ କ'ଣ, ଏଟା ତୁମ କଲ ତୁମକୁ କ'ଣ, ଏଟା କ'ଣ ମିଳିଲା କି, ତୁମେ ମକ୍କା ଯାଉଛ ତ କ'ଣ ସବୁ କିଛି ଲାଭ ମିଳିଯାଉଛି କି, ତୁମେ ମନ୍ଦିର ଯାଉଛ ତ ସବୁ କିଛି ମିଳିଯାଉଛି କି? ଏଇ ତର୍କର କିଛି ଔଚିତ୍ୟ ନୁହେଁ। ମନ୍ଦିର ଗୋଟେ ଆସ୍ଥା, ଧର୍ମ ଗୋଟେ ଆସ୍ଥା, ଆଉ ସେ ଆସ୍ଥା ଗୋଟେ ଆମ ସମ୍ବିଧାନରେ ପ୍ରତ୍ୟେକ ଲୋକକୁ ଅଧିକାର ଅଛି ନିଜ ଆସ୍ଥାକୁ ପାଳନ କରିବେ, ତାକୁ କେମିତି ପାଳନ କରିବେ ସେ ନିଜେ କରିବେ, କିଏ ତାକୁ ବାଧା କରିବ ନାହିଁ, ଆଉ ତାର ଯେ ଭାବନା ଅଛି ତାକୁ କିଏ ବି ଆହତ କରିବ ନାହିଁ कोनो ପ୍ରକାର ଟିପ୍ପଣୀ ଦେଇକରି। ତ ଏଇଟା ଆମ ଧର୍ମର ଇଏ ଅଛି। ଆଉ ତା ପାଇଁ ଏ ପ୍ରକାର ବିଶେଷ କରି ଆମ ଦେଶରେ 9ଟା ଧର୍ମର ମାନେ ମାନ୍ୟତା ଅଛି, ମାନେ ଯେମିତି ଜୈନ, ବୌଦ୍ଧ, ପାର୍ସୀ, ଶିଖ, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ଏ ପ୍ରକାର 9ଟା। ତ ସମସ୍ତର ଅଲଗା ପ୍ରକାର ଇଏ ଅଛି। ତ ସେ କହିବେ ନାଇଁ ମୋ ଧର୍ମର ଅଛି ଏଇଟା ହିଁ ଠିକ୍, ତୁମ ସବୁ ଭୁଲ, ତୁମ କହିବ ମୁଁ ଠିକ୍ ତ ଭୁଲ, ମୋ ତର୍କ ଏ ପ୍ରକାର କିଛି ହେବନି। ସବୁ ଧର୍ମର ସମ୍ମାନ କରିବା କଥା। ଆଉ ଏ ପ୍ରକାର ମାନେ ବେଳେ ବେଳେ ଲୋକ ଦେଖା ଦିଅନ୍ତି ଆଉ ମାନେ ଇଏ କହନ୍ତି କି ମୁଁ ବେଶୀ ନିଜକୁ କ'ଣ କହିବ, ବେଶୀ ରାସନାଲ ଭାବନ୍ତି, ବେଶୀ ରାସନାଲିଷ୍ଟ ଭାବନ୍ତି, ତ କିଛି କିଛି ଟିପ୍ପଣୀ କରିଦିଅନ୍ତି କି ଏଇଟା କେମିତି ହେଉଛି, ତ କାହିଁ ହେଉଛି, ଏଇଟା ହେବା କଥା ନୁହେଁ, ଏଇଟା ତ ଏହା ଅଛି, ୟାର କିଛି ଔଚିତ୍ୟ ନୁହେଁ, ୟାର କ'ଣ ଆଧାର ନାହିଁ, ରାସନାଲ ନାହିଁ, ଏସବୁ ସାଇଣ୍ଟିଫିକ୍ କିଛି ଆଧାର ଏସବୁ କଥା କରନ୍ତି ଯେ କି କିଛି কোনো ମୂଲ୍ୟ ନାହିଁ ଆଉ কোনো ଦରକାର ନାହିଁ। ଆମ ଧର୍ମର ଆଉ ବି ଗୋଟେ ଜିନିଷ ଅଛି, ଯେ ଧର୍ମର ଅଛି।
ଆଜ୍ଞା, ଅରୁଚିକର ମନ୍ତବ୍ୟ ରଖି ଚର୍ଚ୍ଚାକୁ ଆସିଲେ, ଯେତେବେଳେ କି ଆଜି ତା ଭିତରେ ମଧ୍ୟ ବ୍ୟଙ୍ଗ କଲେ ବୋଲି କୁହାଗଲା।
ଏବଂ ସେ ଯୁକ୍ତିକୁ ଉପସ୍ଥାପନ କଲେ କୋର୍ଟ ଯେତେବେଳେ ହାଜିର ହେବାକୁ ପଡ଼ିବ ସେତେବେଳେ କାହିଁକି ନା ବାସ୍ତବରେ ବନ୍ଧା ହେବେ ନା ଗିରଫ ହେବେ, ଏ ନେଇ ମଧ୍ୟ ସୂଚନା ମିଳୁଛି ଯାହା ଆତ୍ମସମର୍ପଣ କରିବେ, ଏ ସମ୍ପର୍କରେ ତ ନଜର ରହିବ। କିନ୍ତୁ ଯେଉଁ ଯେଉଁ ଟିପ୍ପଣୀ ଦେଇଛନ୍ତି, ଗୋଟିଏ ପଟେ ସାମ୍ବାଦିକମାନେ ମଧ୍ୟ ବର୍ତ୍ତମାନ ଉତ୍କ୍ଷିପ୍ତ ହେଲେଣି ଏସବୁ କଥାକୁ ନେଇ। ତେବେ ସାମ୍ବାଦିକଙ୍କ ପ୍ରତି ଅଭିଜିତ ଆର୍ ମିତ୍ର ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ଓ ପ୍ରତିବାଦର ସ୍ୱର ମଧ୍ୟ ଉଠିଲାଣି। ଏହା ବିରୋଧରେ ଏକାଠି ହେଉଛନ୍ତି ସାମ୍ବାଦିକମାନେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ଯେ ସାମ୍ବାଦିକଙ୍କ ବିରୋଧରେ ଯେଉଁ କଟୁ ସମାଲୋଚନା ବା ଅରୁଚିକର ମନ୍ତବ୍ୟକୁ ନେଇ ସାମ୍ବାଦିକମାନେ ମଧ୍ୟ ଗୋଟିଏ ପଟେ ଏକଜୁଟ ହେଲେଣି, ତା ଉଠିଛି, ପ୍ରତିବାଦର ସ୍ୱର ଉଠିଲାଣି, ଏବଂ କିଭଳି ଦେଖୁଛନ୍ତି, କ'ଣ ସବୁ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନା, ନିଶ୍ଚିତ ଭାବରେ ଅଭିଜିତ ଆୟାରଙ୍କୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତ ଯେଭଳି ଟିପ୍ପଣୀ ଦେଇଛନ୍ତି, ତାକୁ ନେଇକି ଜନମାନସରେ ଆ ପୂର୍ବରୁ ଯେଉଁ ଆକ୍ଷେପ ସେ କରିଥିଲେ, ଯେଭଳି ଭାବରେ ଆମର ଯେଉଁ ଐତିହ୍ୟ ରହିଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆଉ ସବୁଠୁ ବଡ଼ କଥା ହେଉଛି ଆମର ଯିଏ ଆଦ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଟିପ୍ପଣୀ ଟୀକା ଟିପ୍ପଣୀ କରିଥିଲେ, ଆଉ ତାକୁ ସୋସିଆଲ ମିଡ଼ିଆରେ ତାକୁ ଯେଭଳି ଭାବରେ ପ୍ରକଟ କରିଥିଲେ, ତ କୋଉଠି ନା କୋଉଠି ଯେଉଁ ରହିଛି ଓଡ଼ିଆ ସ୍ପନ୍ଦନ ରହିଛି, ଓଡ଼ିଆ ଯେଉଁ ହୃତ୍ପିଣ୍ଡ ରହିଛି, ସେଠି ନିଶ୍ଚିତ ଭାବରେ ଆଘାତ ଆସିଥିଲା। ଆଉ ତାକୁ ନେଇକି ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ସାମ୍ବାଦିକ ଯେଉଁମାନେ ବୁଦ୍ଧିଜୀବୀ ଗଣ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ଷେପ କରିବାକୁ ଭୁଲି ନଥିଲେ ଆୟାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଓଡ଼ିଶାର ଯେଉଁମାନେ ଅଛନ୍ତି ବିଶିଷ୍ଟ ସାମ୍ବାଦିକମାନେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି, କିଭଳି ଭାବରେ ଦେଖୁଛନ୍ତି ଅଭିଜିତ ଆୟରଙ୍କର ଯେଉଁ ତାଙ୍କର ଯେଉଁ ଅନ୍ତରୀଣ ସୁରକ୍ଷା 5 ତାରିଖ ପର୍ଯ୍ୟନ୍ତ ଥିଲା, ଗତକାଲି ସେ ବେଲ୍ ମୁଭ୍ କରିଥିଲେ ସୁପ୍ରିମକୋର୍ଟରେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟର ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତି ଯେଭଳି ଭାବେ ଟିପ୍ପଣୀ ଦେଇଛନ୍ତି, କାରଣ ତାଙ୍କ ଓକିଲ କହିଲେ ଯେ କି ତାଙ୍କର ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ କି ତାଙ୍କର ସବୁଠୁ ସୁରକ୍ଷିତ ଜାଗା ହେଉଛି
ଜେଲ୍। ପ୍ରକୃତରେ ସୁପ୍ରିମକୋର୍ଟ ଯେଭଳି ଭାବରେ ମନ୍ତବ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ଆନ୍ତରୀଣ ଇଏଟାକୁ ଜାମିନଟାକୁ ଖାରଜ କରିଛନ୍ତି, ସେଥିପାଇଁ ସୁପ୍ରିମକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ସମସ୍ତଙ୍କ ଦ୍ୱାରା ଅଭିନନ୍ଦନୀୟ ଏବଂ ବିଶେଷ କରି ସାମ୍ବାଦିକମାନଙ୍କ ଦ୍ୱାରା ଏବଂ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ସେ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଓଡ଼ିଆ ଜାତି କେବେ ହେଲେ ସେ ଗୋଗେଇଙ୍କ ନିକଟରେ ତାଙ୍କର ଯେଉଁ କୃତଜ୍ଞତା ସବୁବେଳେ ଦିନ ପାଇଁ ରଖିବ। ଏବଂ ଅଭିଜିତ ଆୟର ଯେଭଳି ଭାବରେ ସେ କମେଣ୍ଟ କରିଥିଲେ, ଏବଂ ସେ ତ ଜଣେ ବାହାର ଲୋକ, ସେ ଆସିଲେ, ସେ ଜଣେ ଅର୍ଦ୍ଧପାଗଳ, ସେ ତାଙ୍କର ଯାହା କହିଲେ ସେ ତ କହିଦେଇକରି ଗଲେ। କିନ୍ତୁ ସବୁଠୁ ଯନ୍ତ୍ରଣାଦାୟକ ଥିଲା ଯେ ଆମର କିଛି ଓଡ଼ିଆ ଲୋକ, ଓଡ଼ିଆ ସାମ୍ବାଦିକ ଏବଂ ଭାରତବର୍ଷର ନିଜକୁ ଜଣାଶୁଣା ସାମ୍ବାଦିକ ବୋଲି ଯେଉଁମାନେ ଦାବି କରୁଥିଲେ, ସେଭଳି କିଛି ଲୋକ ଅଭିଜିତ ଆୟରଙ୍କୁ ସମର୍ଥନ କରିଥିଲେ। ଏବଂ ଆମର କେତେଜଣ ଓଡ଼ିଆ ସାମ୍ବାଦିକ ବି, ଓଡ଼ିଆ ସାମ୍ବାଦିକ ଏବଂ ରାଜନେତା ସେ କହିଥିଲେ ଯେ ଅଭିଜିତ ଯାହା କହିଛନ୍ତି ଠିକ୍ କହିଛନ୍ତି, କାରଣ ଓଡ଼ିଆମାନଙ୍କର ସାମ୍ବାଦିକତା ସ୍ୱାଭିମାନ ବୋଲି କିଛି ନାହିଁ, କାରଣ ଓଡ଼ିଆମାନେ କେବେ ହେଲେ ସ୍ୱାଭିମାନୀ ନୁହନ୍ତି। ଏବଂ ଓଡ଼ିଆର ସ୍ୱାଭିମାନ କେଉଁଠି ଥିଲା ଯେ ସେ ଅଭିଜିତ ତାକୁ କ୍ଷୁଣ୍ଣ କଲେ। ତେଣୁକରି ସେଇ ଯେଉଁ ଲୋକମାନଙ୍କ ପାଇଁ ଏ ସୁପ୍ରିମକୋର୍ଟର ଶ୍ରୀ ଗୋଗେଇଙ୍କ ଯେଉଁ ଆନ୍ତରୀଣ ଯେଉଁ ମନ୍ତବ୍ୟ, ଏଇଟା ନିଶ୍ଚିତ ଭାବରେ ଗୋଟେ ଶକ୍ତ ଚାପୁଡ଼ା ହେବ ଏବଂ ସେମାନେ ଭବିଷ୍ୟତରେ ଏଭଳି ଓଡ଼ିଶାର ଲୋକମାନଙ୍କୁ ବା କୌଣସି ସାମ୍ବାଦିକମାନଙ୍କୁ ବା କୌଣସି ସାଧାରଣ ଲୋକ ପ୍ରତି ଏଭଳି ଭାବରେ ଆଚରଣ କରିବେନି ବା ଏଭଳି ଅଶାଳୀନ ମନ୍ତବ୍ୟ ଦେବା ପାଇଁ ସାହସ କରିବେନି।
ଓକେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି, ଆପଣଙ୍କଠୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା କୁହାଯାଉଥିଲା ଅଭିଜିତ ଆୟଙ୍କର ଟିପ୍ପଣୀ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଓଡ଼ିଶାର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ସେମାନଙ୍କୁ ଇଂରାଜୀ ଜଣା ନାହିଁ, ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ସଂସ୍କୃତିକୁ ନେଇକି ଯେଭଳି ଭାବରେ ଟୀକା ଟିପ୍ପଣୀ କରିଥିଲେ, ଆଉ ତାପରେ ନାଚାର ଥିଲେ, ଯେମିତି ଲାଗୁଥିଲା ଯିଏ ଯାହା ମନ ଇଚ୍ଛା କହିପାରିବ। କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଯେଭଳି ଭାବରେ ଆଦେଶ ଆସିଛି, ଆପଣଙ୍କୁ ଲାଗୁଛି କି ଇଏ ପୁରାପୁରି ପରଫେକ୍ଟ ହେଇଛି?
ନବନିଯୁକ୍ତ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଗୋଗେଇଙ୍କୁ ଯେତେ ଅଭିନନ୍ଦନ ଜଣାଇଲେ ମଧ୍ୟ କମ୍ ହେବ। ଅତି ସ୍ପଷ୍ଟ ଭାଷାରେ ମୁଁ ଭାବୁଛି ଭାରତବର୍ଷର ନ୍ୟାୟିକ ଇତିହାସରେ ଏଭଳି ଟିପ୍ପଣୀ, ଏଭଳି ଭାଷା ପ୍ରୟୋଗ କରିକିରି, ବିଶେଷ କରି ଜଣେ ଦୁର୍ବୃତ୍ତ ଯାହାଙ୍କର ପରିଚୟ ମଧ୍ୟ ସଙ୍କଟରେ, ସେଭଳି ବ୍ୟକ୍ତି ଯେ ଓଡ଼ିଆ ଜାତିକୁ ଶଳା, ଓଡ଼ିଶାର ବିଧାୟକମାନେ ବୁଦ୍ଧୁ, ଓଡ଼ିଶାର ସାମ୍ବାଦିକମାନେ ବେଶିଆ, ଏଇଭଳି ଭାଷା କହିଛନ୍ତି। ତାପରେ ବିଶେଷ କରି ବାକ୍ ସ୍ୱାଧୀନତାର ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରି ପାଗଳ ପ୍ରାୟ ପ୍ରଳାପ କରୁଥିଲେ ଗୋଟେ ଜାତିକୁ ଅପମାନିତ କରିବାରେ, ଜାତିର ଆରାଧ୍ୟ ଦେବତାଙ୍କୁ ଅପମାନିତ କରିବାରେ, ବିଶ୍ୱ ପ୍ରସିଦ୍ଧ କଳା ନୈପୁଣ୍ୟତାକୁ ଅପମାନିତ କରିବାରେ ଦୁଃସାହସ କରିକିରି ଏବଂ ଆହ୍ୱାନ ଦେଉଥିଲେ ମୋତେ ଗିରଫ କରିବାର ଅଛି ତ ଗିରଫ କର। ଆଜି ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟଟି ଦେଇଛନ୍ତି, ଯେଉଁ ଟିପ୍ପଣୀ ଦେଲେ, ମୁଁ ଭାବୁଛି ଯେଉଁମାନେ ତାକୁ ସମର୍ଥନ କରୁଥିଲେ ସେମାନେ ଯେ ଶିଖ ମନାଇ ତାହା ପ୍ରମାଣିତ ହେଇଗଲା। ଏମାନେ ମଧ୍ୟ ନିଜର ପରିଚୟ ପାଇଁ କଥାରେ ଅଛି, ଦେଉଳ ତୋଳିଲେ ନା ବାଟରେ ଝାଡ଼ା ଫେରିଲେ ନା। ଏଇ ଯେଉଁ ବିରୋଧ କରିକିରି ପ୍ରଚାରିତ ହେବାର ରୁଗ୍ଣ ମାନସିକତାଧାରୀ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଶକ୍ତ ଛାପଡ଼ା। ଏବଂ ସବୁଠାରୁ ଭୟଙ୍କର ନା ବାଉଁଶ କଟୁରିକି ଯେତେ ଆଣିଲା ବେଳେ କହୁଥାଏ ଯେ ତୋ ପଛରେ ଗୋଟେ ମୋ ଭାଇ ନଥିଲେ ତୁ ମୋତେ ଆଣିପାରନ୍ତୁନି। ଓଡ଼ିଆ ଜାତି ଯେତେବେଳେ ନିର୍ଯାତିତ ହେଇଛି, ଯେତେବେଳେ ଲାଞ୍ଛିତ ହେଇଛି, ଅପମାନିତ ହେଇଛି, ତା ପଛରେ ଗୋଟିଏ ନିଶ୍ଚିତ ଭାବରେ ଓଡ଼ିଆ ଦ୍ରୋହୀ ଏକ ବର୍ଣ୍ଣଶଙ୍କର ଓଡ଼ିଆର ପରିଚୟ ନିଶ୍ଚୟ ଥିବ।
ଓକେ,
ଗିରଫ ହେବେ ନା ଆତ୍ମସମର୍ପଣ କରିବେ ଅଭିଜିତ ଆୟର ମିତ୍ର? ଅରୁଚିକର ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ଘନେଇଛି ଏବଂ ଆଜି ଅନ୍ତରୀଣ ସୁରକ୍ଷାର ଶେଷ ଦିନ, ଓଡ଼ିଶା ଆସିବେ ନା ନାହିଁ ତା ଉପରେ ନଜର ରହିଛି। ତାପରେ ବାସ୍ତବରେ ସେ ଗିରଫ ହେବେ ନା ଆତ୍ମସମର୍ପଣ କରିବେ, ଲଗାତାର ଭାବେ ଆଲୋଚନା ଜାରି ରହିଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରୀତିକାନ୍ତ ନାୟକ କିଛି ସାମ୍ବାଦିକଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ ସାମ୍ବାଦିକଙ୍କ ମନରେ କିଭଳି କ୍ଷୋଭ ରହିଛି, ଏହାକୁ କିଭଳି ଦେଖୁଛନ୍ତି। ଯେ ପ୍ରୀତିକାନ୍ତ, ପୁଣି ଥରେ କିଛି ପ୍ରତିକ୍ରିୟା ନିଅନ୍ତୁ ଯେ କିଭଳି ଭାବେ କ୍ଷୋଭ ରହିଛି ସାମ୍ବାଦିକମାନଙ୍କର, ଯେହେତୁ ଓଡ଼ିଆଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ, ଓଡ଼ିଶାର କଳା ସ୍ଥପତି ବିଷୟରେ ଅରୁଚିକର ମନ୍ତବ୍ୟ ରଖିଛନ୍ତି।
ନିଶ୍ଚିତ ଭାବରେ, ହଁ, ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଆପଣଙ୍କ ପାଖରୁ ଯେହେତୁ ବ୍ରେକ୍କୁ ଯାଇଥିଲୁ, ଆପଣଙ୍କ କଥା ରଖୁଥିଲେ, ଯେଉଁ ଅଭିଜିତ ଆୟାର ଯିଏ ସାମ୍ବାଦିକ ଦିଲ୍ଲୀର ଜଣେ, ସିଏ ଓଡ଼ିଶା ଆସିକି ବୁଲିକି ଗଲା ପରେ ଯେଭଳି ଭାବରେ ଟୀକା ଟିପ୍ପଣୀ କଲେ, ତାପରେ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଲା, ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଜଜମେଣ୍ଟ ଆସିଛି, କାଲି ତାଙ୍କର ଯେଉଁ ବେଲ୍ ପିଟିସନକୁ ମୁଭ୍ ଯେଉଁ କରିଥିଲେ ତାକୁ ସେ ରଦ୍ଦ କରିଛନ୍ତି, ଇଏ ଗୋଟେ ମାନେ ଶିକ୍ଷା ଗୋଟେ ନିଶ୍ଚିତ ଭାବରେ ସେ ଅଭିଜିତ ପାଇଁ?
ଏଇଟା ଅଭିଜିତଙ୍କ ବି ଶିକ୍ଷା ଏବଂ ଏଇଭଳିଆ ମାନସିକତାର ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ବି ମଧ୍ୟ ଶିକ୍ଷା। ଯେଉଁମାନେ ଓଡ଼ିଶାର ସ୍ୱାଭିମାନକୁ ଅପମାନ ଦେବା ପାଇଁ ଯେଉଁମାନେ ଉଦ୍ୟମ କରିବେ, ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁମାନେ ଭବିଷ୍ୟତରେ ବିପଦ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ସେମାନଙ୍କ ସ୍ଥାନ ଯେ ଜେଲରେ, ସେଇଟା ପ୍ରମାଣିତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ମୁଁ ଭାବୁଛି ଅଭିଜିତ ଅବିଳମ୍ବେ ଓଡ଼ିଶାକୁ ଆସି ଏବଂ ଏଇଠି ମଧ୍ୟ ଗିରଫ ହେବେ ଏବଂ ଯେଉଁ କୋଣାର୍କକୁ ସେ ଅସମ୍ମାନ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କରିଛନ୍ତି, ଓଡ଼ିଶାର ସାମ୍ବାଦିକମାନଙ୍କୁ ଅସମ୍ମାନ କରିଛନ୍ତି, ତାହା ସେ ଉଚିତ ଶିକ୍ଷା ଏ ଓଡ଼ିଶା ମାଟିରୁ ହିଁ ପାଇବେ। ଏ ମାଟି କୌଣସି ସମୟରେ ବରଦାସ୍ତ କରେନି ଏଭଳି ବ୍ୟକ୍ତିମାନଙ୍କୁ।
ଦିଲ୍ଲୀପ ବାବୁ, କିଭଳି ଭାବରେ ଦେଖୁଛନ୍ତି ଯେଉଁ କଥା ଘଟିଲା ଓଡ଼ିଶାରେ? କାରଣ ଏଠି ହେଉଛି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଭାବରେ ସାରା ଦେଶରେ ପରିଚିତ, କିନ୍ତୁ ଏଠିକି ଆସିକି ଆମର ଯେଉଁ ରହିଛି ଟୁରିଜିମ୍ ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ତାକୁ ପ୍ରଚାର ପ୍ରସାର କରିବା ବଦଳରେ ଯେଭଳି ଭାବରେ ଗୋଟେ ଅପସଂସ୍କୃତିର ବାର୍ତ୍ତା ଦିଆଗଲା, କିଭଳି ଭାବରେ ଦେଖୁଛନ୍ତି? କ'ଣ ଏଠି ପ୍ରଶାସନ ଆହୁରି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଅଭିଜିତ ହେଉଛି ଗୋଟେ ପାଗଳର ଯେଉଁ ପ୍ରଳାପ କୁହାଯାଏ, ସେ ପାଗଳକୁ ଯାହା ହଉ କାଲି ତିନି ଜଣିଆ ଖଣ୍ଡପୀଠ ଗୋଗୋଇଙ୍କ ନେତୃତ୍ୱରେ ମୁଖ୍ୟ ବିଚାରପତି ଯେଉଁ ରାୟ ଦେଲେ, ଯେଉଁ ଟିପ୍ପଣୀ ଦେଲେ, ମାନେ ସେ ଲୋକକୁ ଜେଲରେ ସବୁଠୁ ସୁରକ୍ଷିତ ବୋଲି କହିବାଟା, ମାନେ ଏଥିରେ ଆମର ଯେଉଁମାନେ ଯେଉଁ ବନ୍ଧୁମାନେ ତାଙ୍କୁ ଆଣି ବୁଲଉଥିଲେ ସେ ବନ୍ଧୁ ମଧ୍ୟ ବି ବନ୍ଧା ହେବା ଉଚିତ। କାରଣ ଏ ପ୍ରକାର ମାନସିକତା ଯେଉଁ ଲୋକଙ୍କର ଥାଏ, ସିଏ ଯେତେ ସମାଜସେବା ନାଁରେ ଯେତେ ଅଳିଆ କାମ କଲେ ସେ ନିଶ୍ଚିତ ଦିନେ ନା ଦିନେ ଧରାପଡ଼େ। ସେଇଥିପାଇଁ ମୁଁ କହୁଛି, ଯେଉଁ ବନ୍ଧୁ ଆଣିଥିଲେ ତାଙ୍କୁ ଓଡ଼ିଶାକୁ ଆଣିବାରେ ତାଙ୍କୁ ବେଶୀ ସହାୟତା ଦେଇଥିଲେ, ସହଯୋଗ କରିଥିଲେ, ତାଙ୍କ ନାଁରେ ମଧ୍ୟ ବି ଏଫଆଇଆର୍ ଅଛି।
ସାହାଯ୍ୟ କରିଥିଲେ।
ଯଦି ସୁପ୍ରିମକୋର୍ଟର ନୀତି ଆଉ ନିଷ୍ପତ୍ତି ଅନୁସାରେ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ, ତାହେଲେ ସେଇ ଆଧାରରେ ସେଇ ଯେଉଁ ଦଫା ଲାଗିଛି ସେ ବନ୍ଧୁଙ୍କ ପାଇଁ ମଧ୍ୟ ସେଇଟା ବି ପ୍ରଯୁଜ୍ୟ ହେବ। ଓଡ଼ିଶାରେ ଅଭିଜିତ ଆୟାର ସାମ୍ବାଦିକମାନଙ୍କୁ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ଆଉ କୋଣାର୍କ ମନ୍ଦିରକୁ ଯେଉଁ ପ୍ରକାର ନିନ୍ଦିତ, ଯେଉଁ ପ୍ରକାର ପରିଭାଷାରେ ସେ ତାଙ୍କୁ ପରିପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ସବୁ ଓଡ଼ିଆମାନେ ଏକତ୍ରିତ ହୋଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେତେ କଠୋର ହେବ ସେଥିପାଇଁ ସେମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ବିଧାନସଭାରେ ସବୁ ବିଧାୟକମାନେ ବୁଦ୍ଧୁ, ମାନେ ସେ ନିଜକୁ ଯେଉଁ ଲୋକର ପଛ ପ୍ରଚ୍ଛନ୍ନ ହାତରେ ସେ ଏ ପ୍ରକାର କଥା କହିପାରିଲେ, ଓଡ଼ିଆ ଲୋକଙ୍କୁ ଯେଉଁ ପ୍ରକାର ନିନ୍ଦିତ କରିଗଲେ, ସେ ବନ୍ଧୁକୁ ମଧ୍ୟ ବାନ୍ଧିବା ଦରକାର।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା, ବିଧାନସଭା ହୁଲୁସ୍ତୁଲ ହେଲା, ସେତେବେଳେ ସାଂସଦ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଗୋଟିଏ କଥା କହିଥିଲେ ଯେ କି ଇଏ ତାଙ୍କର ଯୋଉ ଥଟ୍ଟା ମଜା ହିସାବରେ କହିଥିବେ। ଆପଣଙ୍କୁ ଲାଗୁଛି ଏଭଳି କଥା କହିବା ଥଟ୍ଟା ମଜା ହିସାବରେ ଏକୁ କୁହାଯାଇପାରିବ ଓଡ଼ିଶାର ସଂସ୍କୃତିକୁ ନେଇକି?
ନାଇଁ, କୌଣସି ଲୋକ ଥଟ୍ଟା ମଜାରେ ଏକଥା କହେନି ଏବଂ ମୁଁ ଜାଣିନି ବୈଜୟନ୍ତ ବାବୁ ନିଜେ ଜଣେ ଓଡ଼ିଆ ହେଇକିରି ଏଭଳି ଜିନିଷଟାକୁ କିଭଳି ଥଟ୍ଟା ମଜା ବୋଲି ଗ୍ରହଣ କଲେ, ସେଇଟା ମୋତେ ଭାରି ଦୁଃଖ ଲାଗୁଛି ଏବଂ ମୋର ଅନୁଶୋଚନା ହେଉଛି ଯେ ବୈଜୟନ୍ତ ବାବୁ ଜଣେ ଶିକ୍ଷିତ ଲୋକ, ଜଣେ ଜ୍ଞାନୀ ଗୁଣୀ ଲୋକ ଏବଂ ଗୋଟେ ଭଲ ପରିବାରରେ ତାଙ୍କର ଜନ୍ମ, ଏବଂ ସେ ଯଦି ଓଡ଼ିଆମାନଙ୍କୁ ଏଇ ଯେଉଁ ପରିହାସ, ଏଇଟା ପରିହାସ ନୁହଁ, ଏଇଟା ଆକ୍ଷେପ, ଏ ଆକ୍ଷେପ ଏବଂ ଏ ନିନ୍ଦାଟାକୁ, ଓଡ଼ିଆ ସଂସ୍କୃତିକ ନିନ୍ଦାଟାକୁ ସେ ପରିହାସ ଭଳି ବୈଜୟନ୍ତ ବାବୁ କେମିତି ଗ୍ରହଣ କଲେ ମୁଁ ଜାଣିପାରୁନି। ଏବଂ ମୁଁ ଖାଲି ବୈଜୟନ୍ତଙ୍କୁ ଗୋଟେ କଥା ପଚାରିବି, ଯଦି କେହି ଜଣେ ଲୋକ, ଯେକୌଣସି ଓଡ଼ିଆ ଲୋକ ହେଉ ବା ଅନ୍ୟ ଭାଷାଭାଷୀ ହେଉ, ବୈଜୟନ୍ତ ବାବୁଙ୍କୁ ସେଇ କଥା କହିବ ଯେ ତମେ ସଂସ୍କୃତି ଜାଣିନ, ତମର କିଛି ନାହିଁ, ମାନେ ତମର ବାପା ମାଆର ଠିକଣା ନାହିଁ, ଏ କଥା କହିଲେ ବୈଜୟନ୍ତ ବାବୁ ତାକୁ କିଭଳି ଭାବରେ ହଜମ କରିବେ ସେଇଟା ହେଉଛି ବଡ଼ କଥା। ଏବଂ ବୈଜୟନ୍ତ ବାବୁ ପ୍ରଥମ କି ତାଙ୍କୁ ନିନ୍ଦା କରୁନଥିଲେ, ପରବର୍ତ୍ତୀ କାଳରେ ସେ ତାଙ୍କୁ ନିନ୍ଦା କରିଛନ୍ତି, କିନ୍ତୁ ସେ ଯେଉଁ କ୍ଷମା ପ୍ରାର୍ଥନା କରିବା ନିହାତି ଉଚିତ ଏବଂ ସେ ଦଣ୍ଡିତ ହେବା ଉଚିତ ବୋଲି ବୈଜୟନ୍ତ ବାବୁ ଏପର୍ଯ୍ୟନ୍ତ କହିନାହାନ୍ତି, ଯେଉଁଟାକି ନିହାତି ଦରକାର। ଏବଂ ସେ ଦଣ୍ଡିତ ହେବା ଦିଗରେ ଯେତେ ସବୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେଥିରେ ବୈଜୟନ୍ତ ବାବୁ ଆଇନକି ସହଯୋଗ କରିବା କଥା ଏବଂ ପ୍ରତି ଓଡ଼ିଆଙ୍କ ସହିତ ସେ ସ୍ୱର ମିଳାଇବା କଥା।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ବନ୍ଧୁ ଯେତିକି ଯାହା କଲେ ଯେ ବନ୍ଧୁକୁ ବାନ୍ଧିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯୋଉ ବନ୍ଧୁକୁ ଆଣିଥିଲେ ଯିଏ, ତାଙ୍କ କଥା ବର୍ତ୍ତମାନ ଆଇନ ପରିସରକୁ ଆସିବା ଦରକାର।
ନିଶ୍ଚିତ ଭାବରେ, ଆଉ ବିଶେଷ କରି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ଯଥାର୍ଥ ଐତିହାସିକ ଟିପ୍ପଣୀ ଦେଲେ। ମାତ୍ର ବିଧାନସଭା, ଓଡ଼ିଶାର ବିଧାନସଭା, ତାର ଯେଉଁ ସ୍ୱାଧିକାର କମିଟି, କାରଣ ସିଏ କମିଟି ଯାହା ନିଷ୍ପତ୍ତି ନେବ କୌଣସି ନ୍ୟାୟାଳୟରେ ତାକୁ ଆହ୍ୱାନ ଦିଆଯାଇପାରିବନି। ଏମାନଙ୍କୁ ଆଗେ ଦୋଷୀ ଯିଏ ଏବଂ ଦୋଷ କରିବା ପାଇଁ ଯେ ପ୍ରୋତ୍ସାହନ ଦେଇଛି ତାକୁ ସ୍ୱାଧିକାର ଭଙ୍ଗ ଆଣି ତାଙ୍କୁ କଠିନ ଆଗେ ଓଡ଼ିଶା ବିଧାନସଭା ଏପର୍ଯ୍ୟନ୍ତ ବିଳମ୍ବ କାହିଁ କରୁଛି, ସେ ତ ଏକ ପ୍ରଶ୍ନ। ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଆ ଜାତିର ଅପମାନକୁ ଟିପ୍ପଣୀ ଦେଲାଣି।
ଓକେ
ବିଧାନସଭା ପୁଣି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ଅପେକ୍ଷା କରିବ। ଆଗାମୀ ଅଧିବେଶନ ଦେଖିଛି କି ଯଦି ସାଧାରଣ ନିର୍ବାଚନ ଘୋଷଣା ହେଇଯାଏ, ଇଏ ସ୍ୱାଧିକାର କମିଟି, ସବ୍ କମିଟି, ୟାର ମୂଲ୍ୟ କ'ଣ ରହିଲା?
ଓକେ ଓକେ, ସମୟ କମ।
ତୁରନ୍ତ ଏମାନଙ୍କୁ ନିଷ୍ପତ୍ତି ଜଣାଇ ଦେଇକି ଦଣ୍ଡିତ କରାଯାଉ, କାରଣ ୟାଙ୍କ ଦଣ୍ଡ ବିଧାନସଭାର ଦଣ୍ଡକୁ କୌଣସି ନ୍ୟାୟାଳୟରେ ମଧ୍ୟ ଆହ୍ୱାନ ଦିଆଯାଇପାରିବନି।
ଓକେ ଓକେ, ସମୟ କମ ଅଛି, ଆପଣଙ୍କଠୁ କ୍ଷମା ଚାହୁଁଛି। ଆପଣ ଦେଖୁଥିଲେ ଯେଉଁମାନେ ଏଠି ବରିଷ୍ଠ ସାମ୍ବାଦିକମାନେ ଥିଲେ, ସେମାନଙ୍କର କିଭଳି ରହିଛି ଭାବାବେଗ ରହିଛି ଯେ ଓଡ଼ିଶା ଓ ଓଡ଼ିଶାର ସଂସ୍କୃତିକୁ ନେଇକି ଯେଭଳି ଭାବରେ ଅଭିଜିତ ଆୟାର ମିତ୍ର ଟିପ୍ପଣୀ କରିଥିଲା ଆଉ ଟୀକା ଟିପ୍ପଣୀକୁ ନେଇକି ଜନମାନସରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କର କହିବା କଥା ତାଙ୍କୁ ଯିଏ ଆଣିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ତାଙ୍କୁ ଯିଏ ଆଣିଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ କ'ଣ ରହିଛି ଆଇନଗତ ଦିଗ, ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ, ଯେଉଁମାନେ ପୋଲିସ ପ୍ରଶାସନ ଅଛନ୍ତି, ରାଜ୍ୟ ପ୍ରଶାସନ ଅଛି, ନିଶ୍ଚିତ ଭାବରେ ତା ଦିଗ ତା ଉପରେ ନଜର ପକାଇବ।
ନିଶ୍ଚିତ ଭାବେ ବର୍ତ୍ତମାନ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରୀତିକା ନାୟକ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲେ। ସଞ୍ଜୀବ ମାରିକ, ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, କିନ୍ତୁ ବର୍ତ୍ତମାନ ବନ୍ଧୁ ଗିରଫ ନା ଆତ୍ମସମର୍ପଣ କରିବେ ନା ବନ୍ଧା ହେବେ, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଆତ୍ମସମର୍ପଣ କରିବାର ଆଉ କ'ଣ ବାଟ ନାହିଁ, ସେଇଟା କରିବା ହିଁ ପଡ଼ିବ। ଆଉ ଯାହା ମାନେ କ'ଣ ହେଇଥିଲା କି ଆପଣ ତା ପୂର୍ବରୁ ଦେଖନ୍ତୁ, କଣ୍ଡିସନାଲ ବେଲ୍ ମିଳିଥିଲା। ବେଲ୍ରେ ସର୍ତ୍ତ ଥିଲା କି ତୁମେ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବେ। ଆଉ ଆସେମ୍ବଲିରେ ବି ଯିଏ ଅଛି ମାନବାଧିକାର ଯିଏ ଅଛି, ମାନହାନି ଇଏ କେସ୍ ହେଇଛି ମାନେ କମିଟି ପାଖରେ, ସେଇଟା ବିଷୟରେ ଯିବାକୁ ପଡ଼ିବ। ପରନ୍ତୁ ଇଏ কোনো ପ୍ରକାରର ଅଭିଜିତ ବାବୁ কোনো ପ୍ରକାରରେ ସହଯୋଗ କଲେ ନାହିଁ, ଆଉ ଓଲଟା ସୁପ୍ରିମକୋର୍ଟ ଯାଇକରି ସେ କଣ୍ଡିସନାଲ ବେଲ୍କୁ ଖାରିଜ କରିବା ପାଇଁ ପରମାନେଣ୍ଟ ବେଲ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ଖାରିଜ ହେଇଗଲା। ସେ ତାଙ୍କୁ ନିର୍ଦ୍ଦେଶ ସ୍ପଷ୍ଟ ଅଛି କି ଆଜି ଲାଷ୍ଟ ଡେଟ୍ ଅଛି, ତ ଅନ୍ତିମ ଦିନ ଅଛି, ଆଉ ତାଙ୍କୁ ସରେଣ୍ଡର କରିବା କଥା। ଆଉ ଯେହେତୁ ଯେଉଁ ପ୍ରକାର ସେ ସହଯୋଗ କରିନାହାନ୍ତି, ଆଉ ଯେଉଁ ପ୍ରକାର ୟାଙ୍କ ମାନେ ମନ୍ତବ୍ୟ ବହୁତ କଟୁ ଅଛି, କଟୁ, ଆଉ ଗୋଟେ ଲୋକକୁ ମାନେ ଧାର୍ମିକ ପରମ୍ପରାକୁ, ଧାର୍ମିକ ଆସ୍ଥାକୁ, ସଂସ୍କୃତିକୁ ସବୁକୁ ଇଏ ମାନେ ଗୋଟେ ପ୍ରକାର ବହୁତ ଆଘାତ ଦେଇଛି ଲୋକମାନେ ଆସ୍ଥାକୁ।
ଆଘାତ ହେଲେ ଯେତେବେଳେ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳିଆ ହେବା ଦରକାର।
ତ ଏଇଟାରେ ଡେଲିବ୍ରେଟ୍ ଲାଗୁଛି, ମାନେ କ'ଣ ହେଉଛି କି ଗୋଟେ ଆମର ବହୁତ ହାଲରେ ବହୁତ ରିସେଣ୍ଟଲି 2017ରେ ଆପଣ ଜାଣିଛନ୍ତି ଆଉ ଗୋଟେ କେସ୍ ଏମିତି ହେଇଥିଲା MS Dhoni ଉପରେ ଗୋଟେ କେସ୍ ହେଇଥିଲା 2017ର ସୁପ୍ରିମକୋର୍ଟ ମାନ୍ୟବରର
ହଁ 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 ହଁ, ଯୋଉଠି ଯୋଉଠି ଆଘାତ ଦିଆଯିବ ବା ଯୋଉଠି ଭାବନାକୁ ଆଘାତ ଦିଆଯିବ ସେଠି।
ହଁ, ସେଇଠି ଥିଲା ନାଇଁ, ସୁପ୍ରିମକୋର୍ଟ କହିଛନ୍ତି ତାଙ୍କୁ ଇଏ ବିଷ୍ଣୁ ମାନେ ଆମର ବିଷ୍ଣୁ ଠାକୁରର ଇଏ ବେଶ ଧରିକରି ସେ ଗୋଟେ ଜୁତାଟା ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ସେଠି ଜୁତାଟା, ତ ତା ନେଇକରି ଲୋକ ଇଏ କରିଥିଲେ।
ହଁ ହଁ, ବେଶ ଧାରଣ କରିଥିଲେ। ହଁ,
ଆଉ ସେ ଜଜମେଣ୍ଟ ଅପ୍ରିଲ 2017 ହେଲା କି ଯେଠିକି ମାନେ ଡେଲିବ୍ରେଟ୍ ନାହିଁ, ଉଦ୍ଦେଶ୍ୟ ତାର କାହାକୁ ମାନେ ଆହତ କରିବା ପାଇଁ ନାହିଁ, ଉଦ୍ଦେଶ୍ୟମୂଳକ ହେବା କଥା, ମନ୍ଦ ଉଦ୍ଦେଶ୍ୟରେ ସେଟା କଥା ପ୍ରିଣ୍ଟିଂ, ପବ୍ଲିକେସନ୍, ପୋଷ୍ଟିଂ ହେବା କଥା ଏଇଠି।
ଠିକ ଅଛି, କିନ୍ତୁ
ପରନ୍ତୁ ଏଇଟା କ୍ଲିୟର ଅଛି, ଏଇଟା ଦେଖିଲେ ଆପଣ ପଢ଼ିଛନ୍ତି, ସମସ୍ତେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ବି ଦେଖିଛି।
ହଁ,
ୟାର ଜଣା ପଡ଼ୁଛି କି ଜାଣି ବୁଝିକରି, ହଁ ଜାଣିଛି କି ଏ ପ୍ରକାର କଲେ ଲୋକ ମାନେ ତାର ମାନେ ଭାବନାକୁ ଆଘାତ ପହଞ୍ଚିବ, ବହୁତ ଜୋର ଆଘାତ ହେବ, ତାର ପରମ୍ପରାକୁ ଆଘାତ ପଡ଼ିବ, ତାର ସଂସ୍କୃତିକୁ ଆଘାତ ପଡ଼ିବ। ଆଉ ଏ ଧର୍ମକୁ ନେଇକରି ଅଛି, ତ ଧର୍ମକୁ ବହୁତ ଜୋର ମତଲବ କହନ୍ତୁ ହର୍ଟ ସେଣ୍ଟିମେଣ୍ଟକୁ ହର୍ଟ କରୁଛି।
ହୁଁ
ତ ଏଇଟା ହେଲା ପରେ ୟାଙ୍କୁ ଆରେଷ୍ଟ ହେବ ଆଉ ସାଙ୍ଗେ ସାଙ୍ଗେ ବେଲ୍ ପାଇବେନି, ବେଲ୍ ତ ପାଇବେ କିଛି ଦିନ ପରେ ନିଶ୍ଚୟ, କାହିଁକି କେସ୍ର ଟ୍ରାଏଲ୍ ଚାଲିବ।
ହୁଁ ହୁଁ
3 ସାଲ ୟାର ମ୍ୟାକ୍ସିମମ୍ ସଜା ଅଛି, ଦୁଇଟା ସେକ୍ସନ୍ ତା ଉପରେ ଲାଗିଛି, 153A ଯିଏ ହେଉଛି ଡେଲିବ୍ରେଟ୍ ମାନେ inciting enmity between two group, ମାନେ ଦୁଇଟା ମାନେ ସମୂହ ମଧ୍ୟରେ ମାନେ ଗୋଟେ କୁଭାବନା ମାନେ ମାରପିଟ କରିବା ପାଇଁ ଆଉ ଉଦ୍ଦେଶ୍ୟ ମାନେ ଭାବନାମୂଳକ ଇଏ ଉତ୍ପନ୍ନ କରିବା କଥା, ଆଉ ଇଏଟା ହେଉଛି କାହାର ଧାର୍ମିକ ଆସ୍ଥାକୁ ମାନେ ଆଘାତ ପହଞ୍ଚାଇବା ପାଇଁ।
ହୁଁ ଆଘାତ ପହଞ୍ଚେଇବା। ଓକେ,
ତ ଦୁଇଟାରେ 3 ସାଲ ପର୍ଯ୍ୟନ୍ତ ସଜା ଅଛି, 3 ସାଲ ପର୍ଯ୍ୟନ୍ତ ବେଲ୍ ଅଛି, ବେଲ୍ ବି ହେଇଗଲେ ସାଙ୍ଗେ ସାଙ୍ଗେ ବି
ଆପଣ କ'ଣ ଲାଗୁଛି ଯେତେବେଳେ କି ଅନ୍ତରୀଣ ସୁରକ୍ଷା ସରିଲା ଏବଂ ବର୍ତ୍ତମାନ ଯଦି ହାଜର ହେବେନି, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ? କ'ଣ ଲାଗୁଛି ପୋଲିସ କ'ଣ ପଦକ୍ଷେପ ନେବ?
ତାକୁ ବିରୁଦ୍ଧରେ NBW ଆଣିକି ତାକୁ ଯେମିତି ବି ଆରେଷ୍ଟ କରିକି ଆଣିବେ, ଆଉ ସେ କୁଆଡ଼େ ଯିବ, ଆରେଷ୍ଟ ହେବ। ସେ ମାନେ ଡିଫେନ୍ସ ଆନାଲିଷ୍ଟ ଅଛନ୍ତି, ଗୋଟେ RSS member ଅଛନ୍ତି ଯାହା ମୁଁ ଶୁଣୁଛି।
ହୁଁ ହୁଁ
ତ ଏ ପ୍ରକାର ଲୋକ ଆଉ ୱେଲ୍ ନୋନ୍ ପର୍ସନ ଇଏ ଅଛି, ମାନେ ତାଙ୍କୁ ଧରା ପଡ଼ିବ।
ଆପଣଙ୍କ ନଜରରେ ଦେଇଥିବ, ଆପଣଙ୍କର ବହୁତ ଦିନର ଅଭିଜ୍ଞତା ମଧ୍ୟ ଅଛି ସଞ୍ଜୀବ ମାରିକ, ଆପଣଙ୍କ ତ ବହୁତ ଦିନର ଅଭିଜ୍ଞତା ମଧ୍ୟ ଅଛି, ଆପଣ ଦେଖୁଛନ୍ତି ପୂର୍ବରୁ ମଧ୍ୟ ଏଭଳି ଯଦି କେସ୍ ହୁଏ ତାହେଲେ ଆଇନର କାର୍ଯ୍ୟାନୁଷ୍ଠାନ ଦିଗ କ'ଣ ରହିବ ଏବଂ କେତେ କାର୍ଯ୍ୟାନୁଷ୍ଠାନ ହେଇଛି ବା ଏହାଦ୍ୱାରା ଯେଉଁଥିରେ କି ଗୋଟେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚିଲା ମାନେ କୌଣସି କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ହେବା ଦରକାର।
ନିଶ୍ଚୟ ହେବ, ଆରେଷ୍ଟ ହେବ ନିଶ୍ଚୟ। ଆଉ ଯେଉଁ ପ୍ରକାର ସବୁ ତ ପ୍ରିଣ୍ଟରେ ଆସିଯାଇଛି, ସବୁ ପୋଷ୍ଟ ହେଇଯାଇଛି, ସେ ବଚିବା ବି ତାର ବିଶେଷ ବାଟ ନାହିଁ।
ହଁ,
ଇଏ ମାନେ କାହିଁକି ଏଇଟା ହେଉନି ଗୋଟେ ମାନେ কোনো କାମ ଯେମିତି ଗୋଟେ ଡ୍ରେସ୍ ପିନ୍ଧିକରି ତାର ଉଦ୍ଦେଶ୍ୟ ନଥିଲା, ମାନେ ଯେମିତିକି ସଲମାନ ଖାଁ ବି ଗୋଟେ 2014ରେ କେସ୍ ହେଇଥିଲା ସଲମାନ ଖାନରେ, କାହିଁକି ସେ ଗୋଟେ ମଡେଲ ସାଙ୍ଗେ ରାମ୍ପରେ ବୁଲି ଦେଇଥିଲା, ତା ଉପରେ ଆରବିକ ଭାଷାରେ କିଛି ଧାର୍ମିକ ଇଏ ଲେଖା ଥିଲା, ଆରବିକ ଇଏରେ ଲିପିରେ, ତ ତା ବିରୁଦ୍ଧରେ ଗୋଟେ କେସ୍ ହେଇଯାଇଥିଲା। ତ ସେଇଟା ଜଜମେଣ୍ଟ ହେଇଛି କି ନାଇଁ ଏଟା ଧାର୍ମିକ ଭାବନାକୁ ଉଦ୍ଦେଶ୍ୟରେ କରେ ନାହିଁ, ସେ ଗୋଟେ ମାନେ କରୁ କରୁ ଗୋଟେ ଧର୍ମକୁ ହଟ୍ ହେଇଯାଉଛି, ମାନେ ସେଇଟା ନେଇକରି ସେମାନେ ଛାଡ଼ି ଦେଇଥିଲେ ସେଇ ପ୍ରକାର ଇଏ।
ଆପଣଙ୍କୁ ଲାଗୁନି ସୋସିଆଲ ମିଡ଼ିଆରେ ସେସବୁ ପୁଣି ଅପଲୋଡ଼ କରିବା? ଯଦି ସାଇବର କ୍ରାଇମ୍ ବର୍ତ୍ତମାନ ସାଇବର ସାଇଟ୍ ଯଦି ଦେଖିବା ବା IT act ଯେମିତିକି ଲାଗିଛି, ଆପଣ ଦେଖୁଛନ୍ତି 66, ତା ଭିତରେ ମଧ୍ୟ ଲାଗୁଛି ଯେ ଯେଭଳି କାର୍ଯ୍ୟାନୁଷ୍ଠାନ ହେବ, ତେବେ କେତେ ଅପରାଧ ଭାବୁଛନ୍ତି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅପଲୋଡ଼ ହେଲା, ପ୍ରତିକ୍ରିୟା ପ୍ରକାଶ ପାଇଲା।
ହଁ, ସେଠି ଲାଗିବ ନିଶ୍ଚୟ। ସେଇଟା ଜିନିଷ ନା କି ଗୋଟେ ମୁଁ ଗୋଟେ ଜିନିଷ ଗୋଟେ ପ୍ରକାର ଯାଉଥିଲି, ଗୋଟେ କ'ଣ ପ୍ରକାର ଘଟଣା ହେଇଗଲା, ତ ମୁଁ ଧର୍ମକୁ ଆଘାତ ପହଞ୍ଚାଇଲି, ତ ମୁଁ ଜାଣିକିରି କଲିନି, ଗୋଟେ କରୁ କରୁ ଗୋଟେ ହେଇଗଲା। ଇଏ ତ କଥା ହେଲା ପରେ ତାପରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ତାପରେ ଦିଲ୍ଲୀରେ ଯାଇକି ଆଉ କ'ଣ କ'ଣ ପୁରା ଓଡ଼ିଆ ଭାଷା ଇଏକୁ କହୁଛି। ତ ୟାର ମାନେ ସ୍ପଷ୍ଟ ଅଛି କି ଇଏ ମାନେ ଗୋଟେ ଲୋକର ମାନେ କ'ଣ କହନ୍ତି ମାନେ ହିନ୍ଦୁ ଧର୍ମ ତ ଅଛି, ତା ବିରୁଦ୍ଧରେ ଅଛି, ଓଡ଼ିଶା ପାଇଁ ବିଶେଷ ତାର ଗୋଟେ ମାନେ ଜାତି ପାଇଁ ଲୋକ ପାଇଁ ତାର ଗୋଟେ ବିଶେଷ କିଛି ରହୁଛି, ବୁଝିଲେ? ନହେଲେ ଏ ପ୍ରକାର ଗୋଟେ ଲୋକ କି କହିବେ ନାହିଁ, କାହିଁ କହିବେ ଏ ପ୍ରକାର ଲୋକ, ବୁଝିନାହାନ୍ତି?
ଗୋଟେ ଅଜଣା ଜାଗାକୁ ବୋଧହୁଏ କେତେ ଗବେଷଣା କରିଥିବେ ଅଭିଜିତ ଆୟର ମିତ୍ର, ସେ ସମୟରେ ବୋଧହୁଏ ଆମର ସେ ସମୟରେ କଥା କହିବା ଉଚିତ ନୁହଁ, କିନ୍ତୁ ଅଜଣା ଜାଗାକୁ ଯିବା, ଏମିତି ଟୀକା ଟିପ୍ପଣୀ କରିଦେବା ବା କିଛି ଗୋଟେ ଆକ୍ଷେପ କରିଦେବା, ରୁଚିକର ମନ୍ତବ୍ୟ ରଖିବା, ଭାବିବା ଦରକାର ଅଛି ନା ନାହିଁ? କ'ଣ ଲାଗୁଛି ଆପଣଙ୍କୁ, ଯେ କୌଣସି ଜନମାନସକୁ ଆଘାତ ଦେବ, କାହାର ଭାବନାକୁ ଆଘାତ ଦେବ, ଯଦି କିଏ ଏଠାକୁ ପବିତ୍ର ଜାଗା ମାନୁଛି ତାହେଲେ ମୁଁ କାହିଁକି ନୁହଁ, ଯଦିଓ ମୁଁ ଗବେଷକ ହୋଇପାରେ, କ'ଣ କହିବେ?
ନାଇଁ, ଗବେଷକ ହେଲେ ଆମେ ଦେଖନ୍ତୁ, ଗବେଷକ ହେଲେ ଗୋଟେ ଆଗେ ମୁଁ କହିଲିନି କି ଏଇ ଯେଉଁ 3 ଦିନ ପୂର୍ବରୁ ଯେଉଁ ଜଜମେଣ୍ଟ ହେଲା ଆପଣର ସାବରିମାଲା ମନ୍ଦିର ବିଷୟ, ସେଠି ଗୋଟେ ଡିସେଣ୍ଟିଂ ନୋଟ୍ ବହୁତ ବଢ଼ିଆ ଦେଇଥିଲେ ଜଷ୍ଟିସ୍ ଇନ୍ଦୁ ମଲ୍ହୋତ୍ରା କି ଧର୍ମରେ ଆପଣ ରାସନାଲ ଲଜିକ୍ ଦେଇକରି ଧର୍ମକୁ ଏକ୍ସପ୍ଲେନ୍ କରିହେବ ନାହିଁ। ଏଇ ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା, ଗୋଟେ ଲୋକ ଆମର ଗୋଟେ ମାନେ ହୃଦୟର ଗୋଟେ ଜିନିଷ ସେ ମାନି ଆସୁଛନ୍ତି। ତ ସେଇ ମାନସିକ ଆସ୍ଥାକୁ ଆପଣ ଆମ ଧର୍ମର ଆଇନରେ ଏଇଟା ଗୋଟେ କରିଛନ୍ତି କି କିଏ ଆଇନ ଯାହାର ଯେ ଆସ୍ଥା ଅଛି ତାକୁ ମାନେ ଆଘାତ କରିବା ପହଞ୍ଚାଇବା କଥା ନୁହେଁ, ତାର ହିଁ ଉଦ୍ଦେଶ୍ୟ ଅଛି। ଆଉ ଏଇଠି ସେ ଯେ ପ୍ରକାର ଆମ ମନ୍ଦିର ଅଛି, ପୁରା କୋଣାର୍କ ମନ୍ଦିର, ଆମର ଜଗନ୍ନାଥ ଠାକୁର, ଆମର କେତେ ଲୋକର ଆସ୍ଥା ଅଛି ଆଉ ବହୁତ ଲୋକ ମାନେ ଠାକୁରର ଆଶୀର୍ବାଦ ପାଇଛନ୍ତି, ବହୁତ କୃତଜ୍ଞ ହେଇଛନ୍ତି। ଆଉ ଲୋକ ଦୁନିଆ ସାରା ଦେଶରେ କ'ଣ ମାନେ ପୁରା ଦୁନିଆରେ ଆସୁଛନ୍ତି ଠାକୁର ପାଖରେ। ଆଉ ଇଏ ତାକୁ ତ ଲଜିକ୍ ଏକ୍ସପ୍ଲେନ୍ କ'ଣ କରିବେ ଆପଣ, କେମିତି କରିବେ? ଆଉ ଏଇ ପ୍ରକାର ଜିନିଷ ଯିଏ ନିଜ ବହୁତ ବିଦ୍ୱାନ ହୁଅନ୍ତୁ, ଯାହା ହୁଅନ୍ତୁ, ବହୁତ ବଡ଼ ବିଦ୍ୱାନ ଅଛନ୍ତି ଯେ ମାନେ ଧର୍ମ ଉପରେ ବହୁତ ବଡ଼ ବଡ଼ ବିଦ୍ୱାନ ଅଛନ୍ତି, ଋଗ୍ବେଦ ଉପରେ ବହୁତ ଆଲୋଚନା ଆପଣ ପଢ଼ନ୍ତୁ, ମନୁସ୍ମୃତି ଉପରେ ବହୁତ ଲିଖିଛି, ଲିଖନ୍ତି, ପରନ୍ତୁ ଧର୍ମକୁ ସେଠି ଗୋଟେ ପରିହାସ କରନ୍ତି ନାହିଁ, ପରିହାସ କରନ୍ତି ନାହିଁ, ତାର ମାନେ ଠଟ୍ଟା କରନ୍ତି ନାହିଁ, ଯେମିତିକି ଲୋକ ଯେ ଧର୍ମକୁ ଯେ ମାନିଛନ୍ତି, ଯେ ମାନେ ଆସ୍ଥା ଅଛି, ସେମାନଙ୍କୁ କୋଉ ପ୍ରକାର ଆଘାତ ନ ଆସୁ, ମାନେ ରିଲିଜିୟସ୍ ସେଣ୍ଟିମେଣ୍ଟ ଯେମିତି ନ ହଟୁ।
ହଁ, କିନ୍ତୁ ଆଘାତ ଦେବା ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନର କଥା ଆସିଲା, ସେତେବେଳେ ଅଭିଜିତ ଆୟରଙ୍କ ମିତ୍ରଙ୍କର ଆଉ ଦେଖା ଦର୍ଶନ ମିଳୁନି।
ଏଇଟା ଜାଣିକରି ଯେ
ଆଉ ଯେହେତୁ ଅନ୍ତରୀଣ ସୁରକ୍ଷା ବର୍ଷ ସରୁଛି ଆଜି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ହିଁ ନାହିଁ। ଆମ ସହିତ ଆମ ଦିଲ୍ଲୀ ରିପୋର୍ଟର ମଧ୍ୟ ଯୋଡ଼ି ହେଲେଣି। ଆଶୁତୋଷ, ଆପଣ ବର୍ତ୍ତମାନ କୌଣସି ସୂଚନା ପାଉଛନ୍ତି କି ଯେ ଅଭିଜିତ ଆୟର ମିତ୍ର ଅଛନ୍ତି କୋଉଠି? ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପାଖରେ ତ କୌଣସି ସୂଚନା ବି ନାହିଁ ଯେ ଆସୁଛନ୍ତି ନା ନାହିଁ ସେ ଆଜି ହାଜର ହେବାକୁ, କିନ୍ତୁ ଆପଣଙ୍କ ପାଖରେ କ'ଣ ରହିଛି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ବୈଜୟନ୍ତ ପଣ୍ଡାଙ୍କର ଏଇ ଯେଉଁ ବନ୍ଧୁ ଅଭିଜିତ ମିତ୍ର, ଆଜି ସକାଳ 10ଟା ବେଳେ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଫୋନରେ କଥାବାର୍ତ୍ତା ହେଲି, ସେ ଫୋନ୍ ଉଠେଇଲେ ଏବଂ ମୁଁ ତାଙ୍କୁ ନମସ୍କାର କଲି ଏବଂ ସିଏ ଯେତେବେଳେ ମୋତେ ପଚାରିଲେ ଆପଣ କିଏ, ମୁଁ କହିଲି ମୁଁ ଜଣେ ପତ୍ରକାର, ଆପଣ ଆଜି ଓଡ଼ିଶା ଯାଉଛନ୍ତି ନା ନାହିଁ? ତାପରେ ସାଙ୍ଗେ ସାଙ୍ଗେ ସେ ମୋତେ କହିଲେ ମୁଁ କୌଣସି ପତ୍ରକାରଙ୍କ ସାଙ୍ଗରେ କଥା ହେବିନି। କାଲି ସନ୍ଧ୍ୟାବେଳେ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କ ଘର ଆଗରୁ ୱାକ୍ ଥ୍ରୁ କରିଥିଲି, ଖବର ସଂଗ୍ରହ କରୁଥିଲି, ସେତେବେଳେ ତାଙ୍କ ଘରେ ସିଏ ନଥିଲେ ଏବଂ କାଲି ତାଙ୍କର ଫୋନ୍ ବନ୍ଦ ଥିଲା। ରାଧେଶ୍ୟାମ, ସବୁଠୁ ବଡ଼ କଥା ହେଲା ଆଉ ମାତ୍ର 4 ଘଣ୍ଟା ତାଙ୍କ ପାଖରେ ରହିଲା କୋଣାର୍କ ପୋଲିସ ପାଖରେ ଯାଇକରି ସରେଣ୍ଡର।
ତ୍ରୁଟି ରହୁଛି, ଆମ ସହିତ ଯୋଗାଯୋଗର ଅସୁବିଧା ହେଉଛି। ଦିଲ୍ଲୀ ରିପୋର୍ଟର, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ରଖୁଥିଲେ। ତେବେ ଯେ ଯାହା ବକ୍ତବ୍ୟ ରଖୁଥିଲେ ସଞ୍ଜୀବ ବାରିକ, ଯେ ଯେତେବେଳେ କି ଆଜି ଯୋଗାଯୋଗ କରାଗଲା କଳିଙ୍ଗ ଟିଭି ତରଫରୁ ମଧ୍ୟ, ଯେତେବେଳେ କି ନିଜେ ଖୋଦ୍ ଆଶୁତୋଷ ରାଉତ ମଧ୍ୟ ଫୋନ୍ କରିଥିଲେ ଅଭିଜିତ ଆୟରଙ୍କୁ ଯେ ଯାଉଛନ୍ତି ନା ନାହିଁ ଓଡ଼ିଶା, ସେ ପୂର୍ବରୁ ମଧ୍ୟ ପୋଲିସ ପାଖରେ ସୂଚନା ରହିବା କଥା ଅଲଗା କଥା, କୋଣାର୍କ ଥାନାରେ ସେ ହାଜର ହେବେ ନିୟମ ମୁତାବକ ଏସବୁ କାର୍ଯ୍ୟାନୁଷ୍ଠାନ ଯାହା କରାଯିବ। କିନ୍ତୁ ଯେତେବେଳେ ପତ୍ରକାର ଯେତେବେଳେ ଅଭିଯୋଗ ଯେତେବେଳେ ସୂଚନା ପାଇଁ ଫୋନ୍ କରୁଛନ୍ତି, ସେତେବେଳେ ମଧ୍ୟ କୌଣସି ସମ୍ବାଦ ଦେଇପାରିବେ ନାହିଁ, ସୂଚନା ଦେଇପାରିବେ ନାହିଁ, ଫୋନ୍ କରି କାଟିଦେଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲା ସେତେବେଳେ ଡିଣ୍ଡିମ ପିଟିଲେ, କୌଣସି ପତ୍ରକାରକୁ କାହିଁକି ସୂଚନା ଦେଇପାରିବେନି?
ଦେଇପାରିବେ, ଏଇଟା କିଛି ପଚାରି ନାହାନ୍ତି ତାଙ୍କୁ କେସ୍ ବିଷୟ, ତାର ମନ୍ତବ୍ୟ ବିଷୟ କି ୟା ଉପରେ ତ ଟିପ୍ପଣୀ କରିବା ପାଇଁ ତାକୁ କୁହାଯାଉନାହିଁ କି ତମେ ଆପଣ କୋର୍ଟରେ କ'ଣ ଷ୍ଟେଟମେଣ୍ଟ ଦେବେ ନା ଆପଣ ଥାନା ଯାଇକି କ'ଣ ଆପଣ ସୁରକ୍ଷା ପାଇଁ କ'ଣ କହିବେ, ମାନେ ସେଇଟା ତ କହିନାହାନ୍ତି।
ହଁ ହଁ,
ସେ ଖାଲି ଆପଣ ଡେଲିବ୍ରେଟ୍ ଆପଣ ତ ସରିଯିବ, ଆପଣ କେବେ ଆସୁଛନ୍ତି, ସେ ଖାଲି ଗୋଟେ ମାନେ ସୂଚନା ଚାହୁଁଥିଲେ। ସେ ନିଶ୍ଚୟ ଅଛନ୍ତି, ରାଗିକି ଅଛନ୍ତି ଆଉ ଦେଖିଛନ୍ତି କି ସୋସିଆଲ ମିଡ଼ିଆରେ ଟିଭିରେ ଆସିକରି ବାହାଦୁରୀ ତ ଦେଖାଇଥିଲେ, ମାନେ ନିଜର ଗବେଷଣାର ବି ମାନେ ବୌଦ୍ଧିତ୍ୱ ବି ଦେଖାଇଦେଲେ, ପରନ୍ତୁ ପୁରା ମାନେ ଭୁଲ କରିଛନ୍ତି।
ବୋଧହୁଏ ସେ ଭାବିନଥିଲେ ଯେ ଏଭଳିଆ ଘଟଣା ଘଟିବ ବା ତାଙ୍କ ସହିତ ଏଭଳିଆ ଦିନେ ପରିସ୍ଥିତି ଉପୁଜିବ ଯେ ଯୋଉଟା ଟିପ୍ପଣୀ ଦେଇଛନ୍ତି ତା ବିରୋଧରେ ଗୋଟିଏ ଏତେ ବଡ଼ ଆନ୍ଦୋଳନ ବା ଅସନ୍ତୋଷ ତିଆରି ହେଇଯିବ ଯାହା ତାଙ୍କୁ ହିଁ ମହଙ୍ଗା ପଡ଼ିବ।
ମାନେ।
ଟିକେ ଅଟକାଉଛି ଆପଣଙ୍କୁ ପୁଣି ଥରେ। ପୁରୀ ବ୍ୟୁରୋ ହେଡ୍ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖରେ କ'ଣ ସୂଚନା ମିଳୁଛି? ଆପଣଙ୍କୁ ବର୍ତ୍ତମାନ ଆସୁଛନ୍ତି କି ଆଜି? ଯେହେତୁ ଖୁବ୍ କମ୍ ସମୟ ମଧ୍ୟ ରହିଲା ବା 4 ଘଣ୍ଟା ପ୍ରାୟ ରହିଲା ଯେମିତି ସୂଚନା ମିଳୁଛି, ତେବେ କୌଣସି ସୂଚନା ଅଛି ଯେ ଆଜି ଆସିବେ ନା ନାହିଁ?
ଦେଖନ୍ତୁ, ଏଠି ଯାହା ସୂଚନା ମିଳୁଛି ପୁରୀ ମୁଖ୍ୟାଳୟରେ, ପୋଲିସ ମୁଖ୍ୟାଳୟରେ, ସେ ଅନୁଯାୟୀ ତାଙ୍କର ଆସିବା ସମ୍ଭାବନା ବହୁତ କମ୍। କାରଣ ସେ ଯଦି ଆସିଥାନ୍ତେ ତାହେଲେ ନିଶ୍ଚିତ ଭାବେ ସେ ପୋଲିସକୁ ଇନଫର୍ମ କରିଥାନ୍ତେ ବା ସୂଚନା ଦେଇଥାନ୍ତେ। ତାର କାରଣ ହେଉଛି ଯେହେତୁ ତାଙ୍କ ବିରୋଧରେ ଗୋଟେ ଜନ ଆକ୍ରୋଶ ରହିଛି ଏବଂ ବହୁ ସଂଖ୍ୟାରେ ଲୋକ ଏବଂ ସ୍ଥାନୀୟ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ବିରୋଧ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେଣୁ ତାକୁ ନେଇକରି ପୋଲିସ ନିଶ୍ଚିତ ଭାବେ ପୋଲିସକୁ ସେ ପୂର୍ବରୁ ସୂଚନା ଦେବେ ଏବଂ ଏହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସୂଚନା ତାଙ୍କ ତରଫରୁ କିମ୍ବା ତାଙ୍କ ଓକିଲଙ୍କ ତରଫରୁ ଆସିନାହିଁ, ତେଣୁ ପୋଲିସ ମଧ୍ୟ କୌଣସି ପ୍ରକାରର ସୁରକ୍ଷାମୂଳକ ପଦକ୍ଷେପ ନା କୋଣାର୍କରେ ନା ପୁରୀରେ କେଉଁଠି ନେଇନାହିଁ।
ଏବଂ ଯାହା କୋଣାର୍କର ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି ରାଧାଶ୍ୟାମ, ତାଙ୍କ କହିବା ଅନୁଯାୟୀ ସେଠାରେ ମଧ୍ୟ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଅଛି ତାଙ୍କ ଉପରେ ଏବଂ ତାଙ୍କୁ ମଧ୍ୟ ଦୃଢ଼ ବିରୋଧ କରାଯିବ ବୋଲି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କୋଣାର୍କରେ। ତେଣୁ ଏସବୁ ଦୃଷ୍ଟି ଦେଖିଲେ ଯାହା ଜଣାପଡ଼ୁଛି ଆଜି ତାଙ୍କର ଆସିବା ସମ୍ଭାବନା କମ୍ ଏବଂ ସେ ଯାହା ଏଠି ଆଲୋଚନା ହେଉଛି ଯେ ସେ ପୁଲିସକୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଆଉ କିଛି ଅଧିକ ସମୟ ମାଗିପାରନ୍ତି କିମ୍ବା ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଉଛି, ସୁପ୍ରିମକୋର୍ଟରେ ତାଙ୍କ ରିଭ୍ୟୁ ପିଟିସନ ମଧ୍ୟ ସେ ଦେଇପାରନ୍ତି ଏ ସଂକ୍ରାନ୍ତରେ। କିନ୍ତୁ ତାର ଏବଂ ଆଉ ଗୋଟିଏ ମଧ୍ୟ ଯାହା ଶୁଣାଯାଉଛି, ସେ ମଧ୍ୟ ଫେରାର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପୋଲିସ ତାକୁ ପରବର୍ତ୍ତୀ ସମୟରେ ଯାଇ ଗିରଫ କରିବ। ତେଣୁ ଏ ପ୍ରକାରର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏଠାରେ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ଠାରୁ ଯାହା ସୂଚନା ପାଉଛୁ, ସେମାନେ ଅନୌପଚାରିକ ମାନେ ଆମକୁ ସୂଚନା ଦେଉଛନ୍ତି ଯେ ତାଙ୍କର ଆସିବା ସମ୍ଭାବନା ସମ୍ପୂର୍ଣ୍ଣ କମ୍ ରହିଛି ଏବଂ ଯଦି ସେ ଆସନ୍ତି ତାହେଲେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ସେ ପୁରୀ ପୁଲିସକୁ ଇନଫର୍ମ କରିକିରି ବା ସେମାନଙ୍କୁ ସୂଚନା ଦେଇକରି ଆସିବେ, କାରଣ ତାଙ୍କର ଲାଇଫ୍ ପ୍ରତି ବା ତାଙ୍କ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବେ ବିପଦ ରହିଛି। ରାଧାଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି ସଞ୍ଜୀବ ମାରିକ, ଯେତେବେଳେ କି କୌଣସି ଅପସନ୍ ନାହିଁ ବା ଯେମିତିକି ସୂଚନା ମିଳୁଛି ଆପଣ ଜାଣୁଛନ୍ତି ଫେରାର ହୋଇପାରନ୍ତି, ତାଙ୍କ ପାଖେ ଯେତିକି ବିକଳ୍ପ ରହିଛି ବା ଅନ୍ୟ କୌଣସି ଅପସନ୍ ରହିଛି କି, ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର ଭାବୁଛନ୍ତି?
ଯେ ପ୍ରକାର ଇଏ ଲୋକ ଅଛନ୍ତି ଆଉ ସେ ମାନେ ଗଣମାଧ୍ୟମରେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଏଇ ଗୋଟେ ଏମିତି ଲୋକ ନାହିଁ କୋଉଠି ଲୁଚିଯିବ ପଳାଇଯିବ।
ହଁ,
ତ ଇଏ ଫରାର ହେବାର ସମ୍ଭାବନା କମ୍ ରହୁଛି।
ଓକେ।
ହେଇପାରେ ଟାଇମ୍ ମାଗି ଦେଇପାରେ, ଆଉ ବହୁତ ହେଲେ ତ ସରେଣ୍ଡର ଯେମିତି ବି ତାଙ୍କୁ କରିବାକୁ ପଡ଼ିବ। ସରେଣ୍ଡର ଆଉ ବାଟ ନାହିଁ।
ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଦେଖେଇ ଯଦି ମହଲତ ମାଗନ୍ତି ତାହେଲେ ମିଳିବ?
କୋଉଟା
ସ୍ୱାସ୍ଥ୍ୟ ଖରାପ ଅଛି ଯଦି କହି ମହଲତ ମାଗିବେ ତାହେଲେ ମିଳିବ?
ସ୍ୱାସ୍ଥ୍ୟ କାଲି ପର୍ଯ୍ୟନ୍ତ ଠିକ୍ ଅଛି, ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଲେ ତ ଡକ୍ଟରର ବ୍ୟାକଅପ୍ ଦରକାର, ମେଡ଼ିକାଲ ରିପୋର୍ଟ ଦରକାର। ଏମିତି ଖାଲି କହିଦେଲେ ତ ଲୋକ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଆପଣ ଏଇଟା ତ ସ୍ପଷ୍ଟ ଅଛି, ମାନେ ବର୍ତ୍ତମାନ କି ଏଇଟା ଗୋଟେ ପ୍ଲି ନେବ ତ କେହି ବି ମାନେ ଗୋଟେ ଅର୍ଡ଼ିନାରୀ ପ୍ରୁଡେନ୍ସ ଯେ କହନ୍ତି ଲୋକ, ଅର୍ଡ଼ିନାରୀ ପ୍ରୁଡେନ୍ସ ଲୋକ ଜାଣିପାରିବେ କି ଏ ଗୋଟେ ବାହାନା କରୁଛି, ହଁ, ୟାର কোনো ସତ ନୁହେଁ। ତ ସେଟାକୁ ବେଶୀ ଖାତିର କରିବେ ନାହିଁ। ବହୁତ ଏଜେଡ଼ ଲୋକ ବି ନାହିଁ କି ଇଏ
ବାହାନାର ତ ଗୋଟିଏ ଡେଟ୍ ମିଳିଗଲା, କିନ୍ତୁ ଏଇ ଡେଟ୍ ଆଉ ଲାଗୁଛି ଆପଣଙ୍କୁ ଆଉ ଆଗକୁ ବଢ଼ିବ ସୁପ୍ରିମକୋର୍ଟଙ୍କ ଯଦି ଛାଟ ବାଜିଲା ପରେ?
ସୁପ୍ରିମକୋର୍ଟରେ ୟା ପରେ ପୁଲିସ ତାକୁ ଆରେ ମାନେ ଖୋଜତାଲ ଆରମ୍ଭ କରିବେ, ତାକୁ ଯେହେତୁ ଧରିକି ଆଣିବେ, ଯେମିତି ଗୋଟେ କ୍ରିମିନାଲକୁ ବାନ୍ଧିକି ଆଣନ୍ତି ତାଙ୍କୁ ଧରିବେ। ଆଉ ପରନ୍ତୁ ଇଏ ଗୋଟେ ମୂର୍ଖ ଲୋକ ନୁହେଁ, ଭଲ ମାନେ ବିଦ୍ୱତ ଲୋକ ଅଛନ୍ତି, ଜାଣିଛନ୍ତି ସବୁ ଆଇନ ବିଷୟ ବି ଜାଣିଛନ୍ତି, ଆଉ ସବୁ ଲେଖାଲେଖି ବି କରନ୍ତି, ଆଉ ଆନାଲିସିସ୍ ଅଛି।
ହୁଁ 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 ହଁ, ନିଶ୍ଚିତ ଭାଇ, ଯିଏ ଜଣେ ସ୍ତମ୍ଭକାର, ଯିଏ ଜଣେ ସାମ୍ବାଦିକ ନିଜକୁ ବୋଲାନ୍ତି ଏବଂ ଗବେଷକ, ତାପରେ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଲେ।
ହଁ, ନିଜ ପ୍ରକାର ସ୍ତମ୍ଭକାର କହୁଛନ୍ତି। ତ ଗୋଟେ ଇଣ୍ଟେଲେକ୍ଚୁଆଲ କହନ୍ତି ୟା ଗୋଟେ ବୁଦ୍ଧିଜୀବୀ, ଆଉ ବୁଦ୍ଧିଜୀବୀ ୟାକୁ କ'ଣ ବାଟ ନାହିଁ।
ଆଜ୍ଞା, ଟିକେ ଅଟକାଉଛି ଆପଣଙ୍କୁ, ପୁଣି ଥରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କଠୁ ଅଧିକ ଟିକେ ସୂଚନା ନେଇଯିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ପୁଣି ଥରେ ଯୋଡ଼ି ହେଲେଣି। ଆଶୁତୋଷ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କୌଣସି ଅପଡେଟ୍ ରହୁଛି ଯେ ଅଭିଜିତ ଆୟନ ମିତ୍ରଙ୍କର କୌଣସି ଯୋଗାଯୋଗ ରହୁଛି କି, ଏପର୍ଯ୍ୟନ୍ତ ଆସିବେ ନା ନାହିଁ? ଯେହେତୁ ଖୁବ୍ କମ୍ ସମୟ ରହିଲା, ବର୍ତ୍ତମାନ କୌଣସି ସୂଚନା ମିଳୁଛି ଆପଣଙ୍କୁ, ଆସିବେ ନା ନାହିଁ ସେ?
ସିଏ ବର୍ତ୍ତମାନ ବାହାନା ବନେଇବେ ଏବଂ ସିଏ ଯାହା ଲାଗୁଛି ଆଉ ମାତ୍ର 4 ଘଣ୍ଟା ରହିଲା, ଆଉ 4 ଘଣ୍ଟା ଭିତରେ।
ନିଶା ଭାଇ, ବୋଧହୁଏ ଯୋଗାଯୋଗ ପୁଣି ଥରେ ବିଚ୍ଛିନ୍ନ ହୋଇଛି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, କିନ୍ତୁ ବର୍ତ୍ତମାନ ବାହାନା ବନେଇ ପାରନ୍ତି ସଞ୍ଜୀବ ମାଲିକ କୌଣସି?
ହଁ, ମୁଁ ତ ସେଇଠି କହିଲି ନା, ସେ ଗୋଟେ ବାହାନା। ଏଇଟା ଯେଉଁ ମେଡ଼ିକାଲ କହୁଛନ୍ତି ଏଇଟା ବାହାନା ହିଁ ବନାଇ ପାରିବେ, ୟା ବହୁତ ଇଏ ବି ନେଇପାରେ କି ମୋତେ ସୁରକ୍ଷା ପ୍ରଦାନ କରାଯାଉ, ମୁଁ ସରେଣ୍ଡର କରିବି।
ହୁଁ
ଏଇଠି ସେ ହେଇପାରେ ଦିଲ୍ଲୀରେ ସରେଣ୍ଡର କରିଦେଇ କୋର୍ଟରେ କୋଉଠି ଏଇ ବି ହେଇପାରେ।
ହୁଁ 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 ହୁଁ
ବାକି ଏଇଟା ନିଶ୍ଚୟ ଆମଙ୍କ ବିରୁଦ୍ଧରେ ବହୁତ ଆକ୍ରୋଶ ଅଛି, ଆଉ ଯଦି ସେ ଏମିତି ସୁରକ୍ଷା ନ ନେଇକି ଗଲେ,
ହୁଁ ତାହେଲେ ବର୍ତ୍ତମାନ ପୋଲିସ ପ୍ରସ୍ତୁତ ହେବ ବାନ୍ଧିବା ପାଇଁ?
ହଁ, ପୋଲିସ ପ୍ରସ୍ତୁତ।
ଆତ୍ମସମର୍ପଣ ତ ବର୍ତ୍ତମାନ କୌଣସି ସୁଯୋଗ ଏଠି ହାତ ବର୍ତ୍ତମାନ ଦେଖିପାରୁନାହାନ୍ତି କେହି ବି, ସୂଚନା ନାହିଁ।
ହଁ, ଦିଲ୍ଲୀରେ କରିପାରନ୍ତି, ଦିଲ୍ଲୀରେ କରିପାରନ୍ତି, ଦିଲ୍ଲୀରେ ବି କରିପାରନ୍ତି।
ଆଜ୍ଞା,
ଏଟା ନାହିଁ କି ଦିଲ୍ଲୀରେ ବି କରିପାରନ୍ତି।
ହଁ ହଁ
କାହିଁକି ମାନେ ସୁପ୍ରିମକୋର୍ଟ ପରେ ଆଉ ମାନେ ସ୍ପଷ୍ଟ ଅଛି, ସୁପ୍ରିମକୋର୍ଟରେ କ'ଣ ସନ୍ଦେହ ନଥିଲା କି ଇଏ ଧାର୍ମିକ ଭାବନାକୁ, ଧାର୍ମିକ ଆସ୍ଥାକୁ, ଲୋକର ଧର୍ମ ଆସ୍ଥାକୁ ଆଘାତ କରିନାହିଁ।
ହୁଁ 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 ହୁଁ
ଏଟାର কোনো ପ୍ରକାର ସନ୍ଦେହ ନଥିଲା ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ।
ଆପଣଙ୍କ ଅଭିଜ୍ଞତା ବିଷୟରେ ଯଦି ଶେଷ ପ୍ରତିକ୍ରିୟା ନେବି, ଯେହେତୁ ଓଡ଼ିଶା ମାଟିରେ ଏହା ଗୋଟେ ବୋଧହୁଏ ସେଭଳି ଗୋଟେ ବିରଳ ଘଟଣା ହୋଇପାରେ ବା ଉଦାହରଣ ହୋଇପାରିବ, ଯେଉଁମାନେ ଟୀକା ଟିପ୍ପଣୀ କରିବେ ଆଗାମୀ ଦିନରେ ଏଭଳି ଶାସ୍ତି ମିଳିବ।
ଖାଲି ଓଡ଼ିଶା ପାଇଁ ସବୁ ଜାଗା ଏଇଟା ଲୋକ ବେଳେ ବେଳେ ନିଜକୁ ବହୁତ ମାନେ ଇଏ ଭାବନ୍ତି କି ମୁଁ ବହୁତ ମାନେ ଜ୍ଞାନୀ ଲୋକ, ତ ବହୁତ ମାନେ ବୁଦ୍ଧିଜୀବୀ ଲୋକ, ଆଉ ଯାହା ତାହା କହିଦେଉଛନ୍ତି। ଏତିକି ଜାଣିବା କଥା କି ଧର୍ମ ଆସ୍ଥାରେ, ଧାର୍ମିକ ଭାବନାରେ ଲଜିକ୍ ଆଉ ରାସନାଲର ଜଗହ ନୁହେଁ।
ହୁଁ ହୁଁ
ସେଇଠି ଗୋଟେ ଆସ୍ଥା ଅଛି, ତାକୁ ସମ୍ମାନ କରିବା, ସମସ୍ତଙ୍କୁ ସମ୍ମାନ କରିବା କଥା, ତାକୁ ମାନେ ଉଚିତ ଯେ ସ୍ଥାନ ଅଛି ସମ୍ମାନର ଦେବା କଥା।
ହୁଁ
ଆଉ ଏ ପ୍ରକାର ମାନେ ଟିପା ଟିପ୍ପଣୀ କରିବା କଥା ନୁହେଁ, ଯିଏକି ଲୋକ ଆସ୍ଥା ଓ ଧର୍ମର ବିଶ୍ୱାସକୁ ଆଘାତ ପହଞ୍ଚୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ ଅଭିଜିତ ଆର୍ ମିତ୍ର ଆଜି ଆସୁଛନ୍ତି ନା ନାହିଁ। ତେବେ ସ୍ପଷ୍ଟ ଗୋଟିଏ ପଟେ ବନ୍ଧା ହିଁ ହେବେ। ଆଉ କିଛି ସମୟ ମାତ୍ର 4 ଘଣ୍ଟା ସମୟ ରହିଛି ଅଭିଜିତ ଆର୍ ମିତ୍ରଙ୍କ ପାଖରେ। କୋଣାର୍କ ଥାନାରେ ସେ ହାଜର ହେବେ ଏବଂ ବନ୍ଧା ହେବେ, ତା ପାଇଁ ମଧ୍ୟ ବୋଧ ପ୍ରସ୍ତୁତ କରାଯିବ। କିନ୍ତୁ ଯଦି କୌଣସି ବାହାନା ବନାନ୍ତି ତେବେ କାର୍ଯ୍ୟାନୁଷ୍ଠାନର ଦିଗ କ'ଣ ରହିବ, ଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଉପରେ ମଧ୍ୟ ସାରାଦିନ ନଜର ରହିବ। ବର୍ତ୍ତମାନର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀ ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।